ନମସ୍କାର। ଆଜି 23/2/24 ରବିବାର ଦିବା 11 ଘଟିକା ସମୟରେ ବାରିପଦା ମୁର୍ଗାବାଡ଼ି ସ୍ଥିତ 21 ନମ୍ବର ୱାର୍ଡ କାଉନସିଲରଙ୍କର କାର୍ଯ୍ୟାଳୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର 119ତମ ମନ୍ କି ବାତ୍ ଅନୁଷ୍ଠିତ ହୋଇଯାଇଛି। ବାରିପଦାରେ ଏକମାତ୍ର କାଉନସିଲର ଶ୍ରୀଯୁକ୍ତ ଲକ୍ଷ୍ମୀଧର ହାଉଡ଼ାଙ୍କ ନେତୃତ୍ୱରେ ବାରିପଦା ମଣ୍ଡଳ ଉତ୍ତର ତରଫରୁ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଦୁର୍ଭାଗ୍ୟର ବିଷୟ, ଲାଇନ୍ ନଥିବା ସତ୍ତ୍ୱେ ଶତାଧିକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମୋବାଇଲ ମାଧ୍ୟମରେ ଉକ୍ତ କାର୍ଯ୍ୟକୁ ଶୃଙ୍ଖଳାର ସହିତ ଉପଭୋଗ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ରସିକନାଥ ମିଶ୍ର, ଅଭିଜିତ ପଣ୍ଡା, ଗଣେଶ୍ୱର ନାୟକ, ବିକାଶ ବାରିକ, ଇନ୍ଦୁଭୂଷଣ ଜେନା, ଅଂଶୁମାନ ଦାସ, ଶ୍ରଦ୍ଧାଞ୍ଜଳି ପଣ୍ଡା, ପୂର୍ବତନ ଉପନଗରପାଳ ଦୁର୍ଗାମଣି ଆଚାର୍ଯ୍ୟ, ଉର୍ମିଳା ରାୟ, ରଜନୀକାନ୍ତ ବେହେରା, ଶମ୍ଭୁନାଥ ସାହୁ, ଗୋପାଳ ସାହୁ, କିଶୋର ମହାକୁଡ଼, ରୂପଶ୍ରୀ ଶତପଥୀ, ପାୟଲ ଶତପଥୀ ଆଦି ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା।
ନମସ୍କାର। ଆଜି ବାରିପଦାର ନର୍ଥ ଜୋନ୍ରେ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ 21 ନମ୍ବର ୱାର୍ଡ଼ର ୱାର୍ଡ଼ କାଉନସିଲରଙ୍କର କାର୍ଯ୍ୟାଳୟରେ ଚାଲିଛି। ସମସ୍ତ ବ୍ୟକ୍ତି ଏଠି ଆସି, ବର୍ତ୍ତମାନ କରେଣ୍ଟ ନାହିଁ ବୋଧେ, ସେଥିପାଇଁ ବାରିପଦାରେ ଆଜି କରେଣ୍ଟ ଡିସକନେକ୍ଟ ଅଛି। ଆପଣ 2ଟା ପରେ ଆସିବ। ତେଣୁ ପ୍ରତ୍ୟେକଟି ବ୍ୟକ୍ତି ଦେଖନ୍ତୁ, ହାତରେ ମୋବାଇଲ ଧରି ମନ୍ କି ବାତ୍ ଦେଖୁଛନ୍ତି। ସମସ୍ତ କାର୍ଯ୍ୟକର୍ତ୍ତା, ବିଜେପିର କାର୍ଯ୍ୟକର୍ତ୍ତା ଏଠି ମନ୍ କି ବାତ୍ ଦେଖୁଛନ୍ତି। ଯାଉ ସମସ୍ତେ ଏକ ଧ୍ୟାନ ହେଇକି ତାଙ୍କର ମୋବାଇଲରେ ମନ୍ କି ବାତ୍ ଦେଖୁଛନ୍ତି। ତେବେ ଦେଖି ସାରିଲେ ସମସ୍ତଙ୍କର ଟିକେ ଟିକେ ବାଇଟ୍।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ମନ୍ କି ବାତ୍ ଦେଖୁଥିଲେ 21 ନମ୍ବର ୱାର୍ଡର ୱାର୍ଡ କାଉନସିଲରଙ୍କର କାର୍ଯ୍ୟାଳୟରେ, ତେବେ ୱାର୍ଡ କାଉନସିଲର ମହୋଦୟ ବସିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା, ତାପରେ ଅନ୍ୟ ଭାଇ ଭଉଣୀମାନଙ୍କ ସହିତ ଆଲୋଚନା କରିବା। ତେବେ ଭାଇ, ପ୍ରଥମେ ଆପଣଙ୍କୁ ନମସ୍କାର। ଆଉ ଆଜି ଯୋଉ ମନ୍ କି ବାତ୍ ହେଲା, ଯୋଉ ଭାଇ ଭଉଣୀମାନେ ଆସିଲେ, ତାର ପଜିଟିଭନେସ୍ ଆପଣ କଣ ଦେଖୁଛନ୍ତି ଆଉ କେମିତି ଲାଗୁଛି, ଫିଲ୍ ଲାଗୁଛି ଯେ ଆଜି ସବୁ ଭାଇ ଭଉଣୀ ମୋଦିଙ୍କର ଭାଷଣ ଶୁଣିଲେ, କିଛି ତ ଶିଖିଲେ?
କାର୍ଯ୍ୟକ୍ରମଟା ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ, ଯୋଉଟାକି ଆଜି ସାରା ବିଶ୍ୱରେ ଚର୍ଚ୍ଚିତ ବିଷୟ ହେଇଛି। ପୁଣି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ, ଏତେ ସୁନ୍ଦର ତାଙ୍କର ଚିନ୍ତାଧାରା, ଏତେ ସୁନ୍ଦର ପଦକ୍ଷେପ, ଯୋଉଟାକି 45 ମିନିଟ୍ ସିଏ ତାଙ୍କର ଏତେ ବ୍ୟସ୍ତତା ଭିତରେ 45 ମିନିଟ୍ ସମୟ ଦେଇକରି ଦେଶବାସୀଙ୍କୁ ସେ ସମ୍ବୋଧନ କରୁଛନ୍ତି, ଆହ୍ୱାନ କରୁଛନ୍ତି ଯେ ମନ୍ କି ବାତ୍ କାର୍ଯ୍ୟକ୍ରମ ଆଜି ବହୁତ ସଂଖ୍ୟାରେ ଆମର କାର୍ଯ୍ୟକର୍ତ୍ତା ମୋର କାର୍ଯ୍ୟାଳୟରେ ଆସିକିରି ଠିକ୍ 11ଟା 10 ମିନିଟ୍ ପୂର୍ବରୁ ଆସି ସମସ୍ତେ ଉପସ୍ଥିତ ଥିଲେ। ବହୁତ ସଂଖ୍ୟାରେ ଶତାଧିକ କାର୍ଯ୍ୟକର୍ତ୍ତା ବସି ଏହି କାର୍ଯ୍ୟକ୍ରମକୁ ଉପଭୋଗ କଲେ। ବହୁତ ସୁନ୍ଦର ମେସେଜ ଗଲା ସମାଜକୁ ଏବଂ ମୁଁ ତ ଆଶା କରିବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଗାମୀ ଦିନରେ ଯାହା କିଛି ମୋଦିଙ୍କ ପାଖରୁ ବାର୍ତ୍ତା ପାଇଲେ, ନିଶ୍ଚିତ ସେମାନେ ତାଙ୍କର ବସ୍ତିରେ ଯାଇକରି ତାଙ୍କର ପରିବାର ଭିତରେ ହୁଅନ୍ତୁ, ତାଙ୍କର ବନ୍ଧୁବର୍ଗ, ଅନ୍ୟାନ୍ୟ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିନାହାନ୍ତି, ତାଙ୍କୁ ଏ ବାର୍ତ୍ତା ଦେବେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେବ। ଆଉ ଆମର ଯେଉଁ ଏଠି ସମୃଦ୍ଧ ଓଡ଼ିଶା ଯେଉଁ 2026 ସୁଦ୍ଧା ଆମେ 2036 ଭିତରେ ଆମେ ଯେଉଁ ସ୍ୱପ୍ନ ଦେଖିଛୁ, ନିଶ୍ଚିତ ହେବ। ଆଉ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଏ ଦଳ ଗୋଟେ ରାଷ୍ଟ୍ର ପାଇଁ ସମର୍ପିତ, ଯେଉଁମାନେ ରାଷ୍ଟ୍ର ଚେତନା ନେଇକରି ଏ ଦଳ ଗୋଟେ ଆଜି ଭାରତବର୍ଷରେ ଯେଉଁ ପ୍ରକାର ଚିନ୍ତାଧାରାରେ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଦେଖିଛନ୍ତି, ନିଶ୍ଚିତ ଆଗାମୀ ଦିନରେ ସଫଳ ହେବ। ଏଇଟା ମାନେ ଏଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ସାରା ବିଶ୍ୱରେ ଭାରତକୁ କେମିତି ଏକ ନମ୍ବର କରିବେ, ତାଙ୍କର ପ୍ରୟାସ ଜାରି ରହିଛି। ତେଣୁ ନିଶ୍ଚିତ ତାଙ୍କର ସ୍ୱପ୍ନ ସାକାର ହେବ ଏବଂ ଭାରତବାସୀ ସେତେବେଳେ ଅନୁଭବ କରିବେ ଯେ ଏଇଭଳିଆ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ଆଜି ବିଶ୍ୱର ଏକ ନମ୍ବର ସ୍ଥାନ, ବିଶ୍ୱଗୁରୁ ହେବାକୁ ଯାଉଛି।
ବିଶ୍ୱଗୁରୁ। ଆଉ ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଯେ ଏଇ ନ୍ୟୁଜଟା ଏଇଥିପାଇଁ ଗୋଟେ ମହତ୍ୱପୂର୍ଣ୍ଣ ଯେ ସାଧାରଣତଃ କରେଣ୍ଟ ଥିଲେ ଲୋକ ଟିଭିରେ ବସିକି ଦେଖନ୍ତି, କିନ୍ତୁ ଆପଣଙ୍କର ଏଠି କରେଣ୍ଟ ନଥିବା ସତ୍ତ୍ୱେ ସମସ୍ତ ଭାଇ ଭଉଣୀ ତାଙ୍କର ମୋବାଇଲ ଧରି ଏକନିଷ୍ଠ ଭାବରେ, ଏକଚିତ୍ତ ଭାବରେ ମୋବାଇଲକୁ ଚାହିଁ ରହିଥିଲେ। ଇଏ ତ ବହୁତ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ନିହାତି ଏ ଗୋଟେ ବାଟ ଦେଖାଉଛି ଯେ ଲାଇନ୍ ନଥାଇକି ମଧ୍ୟ ଆପଣଙ୍କ
ମାନେ ଯିବା ବାଟରେ କୌଣସି ପ୍ରକାର କିଛି କଣ୍ଟା ପଡି ପାରିଲାନି, ସେ ଫୁଲ ହେଇକି ଚାଲିଗଲା।
ଦେଖନ୍ତୁ, ଆଜି ଲାଇନ୍ ଯିବାଟା ଏଇଟା ହଠାତ୍ ବି ନଥିଲା। ଏଇଟା ମାଇକ୍ରେ ମାନେ ଟିପିଏନ୍ ଓଡିଏଲ୍ ଏଇଟା ଘୋଷଣା କରିଥିଲା ଯେ ତାଙ୍କର ମେଣ୍ଟେନାନ୍ସ ପାଇଁ ଆଜି ଲାଇନ୍ କଟାଯିବ। ତା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ ଜନତା ଆଜି ନରେନ୍ଦ୍ର ମୋଦୀଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ତାଙ୍କର ଯେଉଁ ତାଙ୍କ ପ୍ରତି ଭକ୍ତି ଏବଂ ଏଇଭଳିଆ ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମୁହଁରୁ କିଛି ଶୁଣିବା ପାଇଁ ସେମାନେ ସବୁ କିଛିକୁ ଭୁଲି, ମାନେ ଲାଇନ୍ ନାହିଁ, ମାନେ ଏତେ ଗରମ ସତ୍ତ୍ୱେ ଆଜି ନିଜ ମୋବାଇଲରେ ସମସ୍ତେ ଏଇ ଯୋଉ ମନ କି ବାତ କାର୍ଯ୍ୟକ୍ରମକୁ ଉପଭୋଗ କଲେ। ତେଣୁ ଏଇଟା ତ ଗୋଟେ ଉଦାହରଣ କି ରହିଲା। ଲୋକ ଲାଇନ୍ ଥିଲେ ହଉ, ଲାଇନ୍ ନାହିଁ କାହିଁକି ଯିବା? କୋଉ କୋଉ ଜାଗାରେ ବି କିଏ ଇନଭେଟର, ଜେନେରେଟର ଲଗେଇକି ବି ଦେଖୁଛନ୍ତି, କିନ୍ତୁ ଆମର ଏଠି ତାର ସୁବିଧା ହେଇପାରିଲାନି। କିନ୍ତୁ ଆମେ ସମସ୍ତେ ମୋବାଇଲ ଧରିକି, ନିଜ ନିଜର ମୋବାଇଲ, ସମସ୍ତଙ୍କ ଆଣ୍ଡ୍ରଏଡ୍ ସେଟ୍ ଅଛି, ସମସ୍ତେ ଧରିକିରି ଏ କାର୍ଯ୍ୟକ୍ରମ ଉପଭୋଗ କଲେ। ତେଣୁ ଏଇଟା ଗୋଟେ ସବୁଦିନ ପାଇଁ ଗୋଟେ ଉଦାହରଣ କି ରହିଲା। ତେଣୁ ସମସ୍ତଙ୍କ ପାଇଁ ଆମର କାର୍ଯ୍ୟକର୍ତ୍ତାଙ୍କ
ସମସ୍ତଙ୍କ ପାଇଁ। ମାନେ ଇଚ୍ଛା ଥିଲେ ନିଶ୍ଚୟ ସବୁ କାମ କରିହବ।
ନିଶ୍ଚିତ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏଠି ଭାଇ ଅଛନ୍ତି ଆମର ବଡ ଭାଇ। ଭାଇଙ୍କୁ ପ୍ରଥମେ ନମସ୍କାର। ଭାଇ, ଆପଣଙ୍କର ପରିଚୟଟା ପ୍ରଥମେ।
ମୋ ନାଁ ଗଣେଶ୍ୱର ନାୟକ। ମୁଁ 1996 ମସିହାରେ ଭାରତୀୟ ଜନତା ପାର୍ଟି ଅଟଳ ବିହାରୀ ବାଜପେୟୀଙ୍କୁ ଅନୁସରଣ କରିକି ଜଏନ୍ କରିଥିଲି। ମୋତେ ଆଜି ମନ୍ କି ବାତ ପ୍ରୋଗ୍ରାମରେ ଏତେ ସୁନ୍ଦର ଲାଗିଲା। 21 ନମ୍ବର ୱାର୍ଡ଼ର କାଉନସିଲର ଲକ୍ଷ୍ମୀଧର ଭାଇ ଆଉ ମୋର ସାନ ଭାଇ ଏ ପ୍ରୋଗ୍ରାମଟା କରିଛନ୍ତି ଏବଂ ଏଠାରେ ଉପସ୍ଥିତ ଥିବା ମୋ ଭାଇ ଓ ଭଉଣୀମାନେ ବହୁତ ଖୁସିରେ ଏଠି ଆଜି କଲୁ। ଆମର କିନ୍ତୁ ଦୁଃଖ ଟିକେ ରହିଗଲା, ଇଲେକ୍ଟ୍ରିକ୍ ଲାଇନ୍ଟା ନଥିଲା। ତେବେ ଭାଇ ଭଉଣୀମାନେ ସମସ୍ତେ ମୋବାଇଲରେ ଦେଖିଲୁ। ଏବଂ ଆଗାମୀ ଦିନରେ ମୋର ଗୋଟେ ଅନୁରୋଧ ମୋ ଭାଇ ଭଉଣୀମାନଙ୍କୁ, ପାର୍ଟି ପାଇଁ, ଭାରତୀୟ ଜନତା ପାଇଁ ଟିକେ ସମୟ ଦିଅନ୍ତୁ, କାମ କରନ୍ତୁ, ପାର୍ଟିର ଟିକେ ଉନ୍ନତି ଦିନକୁ ଦିନ ହେଉ।
ବହୁତ ବହୁତ ଧନ୍ୟବାଦ। ଜଣେ ଭଉଣୀ ବସିଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଭଉଣୀ, ନମସ୍କାର।
ନମସ୍କାର।
ଆଜି ଯୋଉ ମନ କି ବାତ ଦେଖିଲେ, ଏଇ ଯୋଉ ଲାଇନ ନାହିଁ ତା ସତ୍ତ୍ୱେ ବି ଆପଣ ଦେଖିଲେ, ଇଏ ତ ଗୋଟେ ଉଦାହରଣ ହେଇକି ରହିଗଲା ସମସ୍ତଙ୍କ ପାଇଁ ଯେ ଇଚ୍ଛା ଥିଲେ ସମସ୍ତେ ବିନା ଲାଇନରେ ବି ଆପଣ ଦେଖିପାରିବେ। ଆସିକି ଏଠି ଯୋଉ ଭାଇ ଭଉଣୀମାନଙ୍କ ସହିତ ଏକତ୍ରିତ ହେଲେ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ଆଜି ଲାଇନ୍ ନଥିବା ସତ୍ତ୍ୱେ ବି ପାଖାପାଖି 100 ଲୋକ ଆମେ 11ଟା ଆଗରୁ ଆମେ ଉପସ୍ଥିତ ରହିଛୁ ଆଉ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ ଆମେ ଶୁଣିଲୁ। ପ୍ରଧାନମନ୍ତ୍ରୀଙ୍କ ମନ କି ବାତ ଆମେ ଶୁଣିଲୁ, ଆମକୁ ବହୁତ ଖୁସି ଲାଗିଲା। ଆଉ ପ୍ରଧାନମନ୍ତ୍ରୀଙ୍କ ଏଇ ମନ କି ବାତ ଶୁଣିବା ଦ୍ୱାରା ଆମେ ନିଜ ଆମର ସମାଜର କିଛି ଡେଭଲପମେଣ୍ଟ ହେବା ସତ୍ତ୍ୱେ ଆମ ନିଜର ବି କିଛି ବ୍ୟକ୍ତିତ୍ୱର ଯେଉଁଟା ପରିପ୍ରକାଶ ହେଉଛି। ତ ଆମକୁ ବହୁତ ଭଲ ଲାଗିଲା। ଏଠି ବହୁତ ମାତ୍ରାରେ ଆମେ ସବୁ ଲାଇନ୍ ନଥିବା ସତ୍ତ୍ୱେ ବି ଆମେ ଆଜି ଦେଖୁଛି। ଏଥିପାଇଁ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତ ଆମେ ବହୁତ ଖୁସି ଆଜି ପ୍ରଧାନମନ୍ତ୍ରୀଙ୍କ ମନ କି ବାତ ବହୁତ
ବହୁତ ବହୁତ ଧନ୍ୟବାଦ। ତେବେ ପ୍ରଥମେ ମାଉସୀ, ଯେହେତୁ ଆମଠୁ ବୟୋଜ୍ୟେଷ୍ଠ, ତାଙ୍କୁ ପ୍ରଣାମ। ମାଉସୀ, ନମସ୍କାର। ଆପଣଙ୍କ ନାମଟା ଆଉ ପରିଚୟ?
ମୋ ନାମ ଦୁର୍ଗାମଣି ଆଚାର୍ଯ୍ୟ, 1 ନମ୍ବର ୱାର୍ଡ଼ର ଘର। ଆଉ ମୁଁ ପୂର୍ବତନ ଅନ୍ୟ ପାର୍ଟିରେ ଥିଲି। ମୋ ମୋଦିଜୀଙ୍କ କାମ ଦେଖିକି ବହୁତ ଖୁସି ହେଇକି ଆଉ ତେଣୁ କରିକି ମୁଁ ପାର୍ଟିକୁ ଆସିଲି। ମୁଁ ଦୁଇଥର କାଉନସିଲର ଥିଲି, ଥରେ ଭାଇସ୍ ଚେୟାରମ୍ୟାନ୍ ଥିଲି। କିନ୍ତୁ ମୋଦି ବାବୁଙ୍କର ଏତେ ଭଲ କାମ ଯେ ଗରିବ, ଦୁଃଖୀ, ଦରିଦ୍ର ସମସ୍ତଙ୍କ ପାଇଁ, ଧନୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କାମ ବନଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏକ ନମ୍ବରରେ ଅଛି, ଏକ ନମ୍ବର ହେଇକି ରହିବ।
ତେବେ ଆଜି ମନ କି ବାତ ଯୋଉ ଦେଖିଲେ, ଆପଣ ତ ଫିଲ୍ କରିଥିବେ ବିନା କରେଣ୍ଟର।
ମନ କି ବାତ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା।
ଏମାନଙ୍କୁ ବି ଧନ୍ୟବାଦ ଯେ ବିନା ଲାଇନରେ ବି
ବିନା ଲାଇନ, ଯେହେତୁ ଆମର ଲକ୍ଷ୍ମୀଧର ହାବଡ଼ା 21 ନମ୍ବର ୱାର୍ଡର କାଉନସିଲର, ସେ ଆମକୁ ଡାକିଛନ୍ତି। ଆଉ ଏଠି ଆମେ ସମସ୍ତେ ମା, ଭାଇ, ଭଉଣୀ ସମସ୍ତେ ଏକଜୁଟ ହେଇଛୁ। ଏକଜୁଟ ହେଇକି ମନ କି ବାତ ଦେଖିଲୁ। ମନ କି ବାତ ଏତେ ଖୁସି ଲାଗିଲା ଯେ ଆଉ ଆମକୁ ସବୁଦିନ ଦେଖତେ ଇଚ୍ଛା ହଉଛି।
ବହୁତ ବହୁତ ଧନ୍ୟବାଦ।